ବଙ୍ଗୋପସାଗରରେ ସୃଷ୍ଟି ଅବପାତ ଘନୀଭୂତ ହେଉଛି। ଆଗାମୀ 12 ଘଣ୍ଟାରେ ଏହା ଗଭୀର ଅବପାତରେ ପରିଣତ ହେବ। ଆସନ୍ତା 2 ଦିନରେ ଏହା ଶ୍ରୀଲଙ୍କା ତାମିଲନାଡୁ ଉପକୂଳ ମୁହାଁ ହେବ। ବର୍ତ୍ତମାନ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରଭାଗ ଏବଂ ନିକଟବର୍ତ୍ତୀ ପୂର୍ବ ବିଷୁବରେଖୀୟ ଭାରତ ମହାସାଗର ନିକଟରେ ରହିଛି ଅବପାତ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। 8 କିଲୋମିଟର ପ୍ରତି ଘଣ୍ଟାରେ ଆଗକୁ ବଢୁଛି। ବର୍ତ୍ତମାନ ତ୍ରିଙ୍କୋମାଲିର ଦକ୍ଷିଣଠାରୁ 410 କିଲୋମିଟର, ନାଗାପଟ୍ଟିନମର ଦକ୍ଷିଣ ପୂର୍ବଠାରୁ 690 କିଲୋମିଟର, ପୁଡୁଚେରୀର ଦକ୍ଷିଣ ପୂର୍ବଠାରୁ 810 ଏବଂ ଚେନ୍ନାଇର ଦକ୍ଷିଣ ଦକ୍ଷିଣ ପୂର୍ବରୁ 900 କିଲୋମିଟର ଦୂରରେ ରହିଛି। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଗାମୀ 12 ଘଣ୍ଟାରେ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ଆଗାମୀ 2 ଦିନରେ ଏହା ଉପରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଶ୍ରୀଲଙ୍କା ତାମିଲନାଡୁ ଉପକୂଳ ମୁହାଁଇବ ବୋଲି ଆଇଏମ୍ଡି ଆକଳନ କରିଛି।